ଆଜ୍ଞା, ଆଜିର ଦମଦାର ଅଧ୍ୟାୟରେ ଅଛି କ'ଣ ଅଛି? ଏଇ ଯେଉଁ ଗଞ୍ଜାମରେ ଆଜ୍ଞା ଯେଉଁ ହେଉଛି କ'ଣ ଘଟଣା ଜାଣିଛନ୍ତି? କରେଣ୍ଟରେ ଲାଗି 10 ଜଣଙ୍କର ମୃତ୍ୟୁ। ଆଉ ତା ସଙ୍ଗେ ସଙ୍ଗେ ଅଛି ଗଞ୍ଜାମର ଆଉ ଗୋଟିଏ ଘଟଣା। ସେଇ ଘଟଣା ବ୍ରହ୍ମପୁର ରେଲୱେ ଷ୍ଟେସନରେ ଦେଖିଲା ବେଳେ ଆଜ୍ଞା, ଟ୍ରେନ୍ ଭିତରେ ମହିଳାଙ୍କ ସଂରକ୍ଷିତ ବଗିରେ ପୁରୁଷମାନେ ଅଛନ୍ତି, ମହିଳା ନାହାନ୍ତି। ତାପରେ ଅଛି ଆଜ୍ଞା ଆଉ କ'ଣ ଜାଣିଛନ୍ତି? ଏଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଆଜ୍ଞା ଜଳ ହିଁ ଜୀବନ, ନଳକୂଅ ଭାଙ୍ଗି କେମିତି ପଡ଼ିଛି ତ ପରିମଳର ବ୍ୟବସ୍ଥା। ଏଇ ତିନିଟିକୁ ନେଇ ଆଜିର ଦମଦାର ଅଧ୍ୟାୟ। ଆଜ୍ଞା, ଦେଖୁନାହାନ୍ତି କେମିତି ହୃଦୟ ବିଦାରଣ ଦୃଶ୍ୟ। ଆଉ ସେ ହୃଦୟ ବିଦାରଣ ଦୃଶ୍ୟ, ହଁ, ମା ମାନେ, ଭଉଣୀମାନେ, ଭାଇମାନେ କେମିତି ପଡ଼ିଛନ୍ତି ବସ ନିକଟରେ, କେମିତି ଆଜ୍ଞା ଚିତ୍କାର, ଆଜ୍ଞା ତରଳି ଯିବ, ଯେଭଳି କଠୋର ହୃଦୟ ବି ତରଳି ଯିବ। ଏଇଟା କୋଉଠିର ଘଟଣା ଆଜ୍ଞା? ଦେଖୁନାହାନ୍ତି, ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମ ଓଡ଼ିଶାର ରେଶମ ସହର ବ୍ରହ୍ମପୁର ନିକଟର ଏଇ ଯୋଉ ଗୋଳନ୍ଥରା ଥାନା ନିକଟରେ ତା ଅଞ୍ଚଳରେ ଘଟିଥିବା ଏ ଘଟଣା। ଏଥିରେ 9 ଜଣଠୁ 10 ଜଣ ମୃତ୍ୟୁବରଣ କରିସାରିଲେଣି। ଆଉ କୋଉ ଭଳିଆ ଦୃଶ୍ୟ ଆପଣ ଦେଖିପାରୁଥିବେ। ଡ୍ରାଇଭର ଭାଇ ଜାଣିପାରିଲାନି ବସ୍ କେମିତି ହୁକରେ ଲାଗିଯାଇଛି। ଆଉ ଏତେ ଜଣ ଥିଲେ, କିଏ ବି ବୁଝେଇ ପାରିଲେନି। ଘଟଣାଟି ହେଇଛି ଯେ ଯେତେବେଳେ କରେଣ୍ଟ ଲାଗିଛି, ଚିତ୍କାର ଶୁଭୁଛି, ମା ଜଣେ ଚପଲ ପିନ୍ଧି ନଥିଲେ, ପ୍ରଥମରେ ଗୋଡ଼ କାରି ତଳକୁ ପଳେଇ ଆସିଛନ୍ତି। ସେଇଠି ଏର୍ଥିଙ୍ଗ ଲାଗିଯାଇଛି ଗୋଡ଼କୁ, ଇଆଡ଼େ ଧରି ଦେଇଛନ୍ତି। ଏ ସମୟରେ ଏମାନଙ୍କର ପ୍ରାଣ ଛଟପଟ ଧକ ଧକ ହୋଇ ପଳେଇଛି। ତା ସଙ୍ଗେ ସେ ଡ୍ରାଇଭର ଭାଇଙ୍କ ଭିତରେ ପୂରେଇ ଦେଲେ। ଟିକେ ବି ବେପରୁଆ ଡ୍ରାଇଭର ଥିବାରୁ ପୂରେଇଛନ୍ତି, ନହେଲେ ଜାଣିନଥାନ୍ତେ କ'ଣ ଏମିତି ତାର ଉପରେ ଅଛି 11 କେଭି। ଏମିତି ଭୁଲ କରିବା କଥା ନୁହଁ। ଟିକେ ବି କାହାର ବି କାଣ୍ଡ ଜ୍ଞାନ ନାହିଁ। ନିରୀହ ପ୍ରାଣୀ ଜୀବନଟି 9-10 ଜଣ ପଳେଇଗଲା। ହେ ଭାଇ, ତା ସଙ୍ଗେ ସଙ୍ଗେ ଏଇ ଚିକିଟି ଏନ୍ଏସିରେ ଏଇ ଅଞ୍ଚଳ, ଏଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳର 4 ନମ୍ବର ୱାର୍ଡର ଏଇ ପୋଲ ଟିକିକୁ ଦେଖନ୍ତୁ। ଯୋଉଭଳି ପୋଲଟି ଖସି ଖସି ଗଲାଣି, ସେମିତି ଆଉ ଗୋଟେ ଘଟଣା ପୁନରାବୃତ୍ତି ହେବାର ଅଛି। ସେଥିପାଇଁ ହେ ପ୍ରଭୁ ଦେଖା ଦିଅ, ଏ ଅଞ୍ଚଳବାସୀଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ମନ ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ଏତ ଚଢ଼େଇ ବସା। ମିଛ ମାୟାର ସଂସାର ଏତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। କେହି ହୋଇବେନି ଧନ ଓ, କେହି ହୋଇବେନି ଧନ ତୋତେ ଭରସା, ତୋତେ ଭରସା।
ଦେଖ ଭାଇ ଦେଖ, ଏଠି କଣ ଚାଲିଛି? ଦୁର୍ନୀତିର ଚକ ଘାଇଁ ଘାଇଁ ବୁଲୁଛି।
ଦେଖ ଭାଇ ଦେଖ, ଏଠି କଣ ଚାଲିଛି? ଦୁର୍ନୀତିର ଚକ ଘାଇଁ ଘାଇଁ ବୁଲୁଛି।
ନେଇ ନେଇ ନେତା ଚିକିଣିଆ କଥା,
ଦେଖି ଚାଲୁଥିବୁ, କାଟିଦେବେ ଚିତା।
ଆରେ ଚିତା କଟା ଫିତା କଟା ହାତେ କଇଁଚି।
କହିଲେ କହିବ କହୁଛି।
କହିଲେ କହିବ କହୁଛି।
ଆଜ୍ଞା, ଦେଖୁନାହାନ୍ତି, ଇଏ ହେଉଛି ଆମ ବ୍ରହ୍ମପୁର ସହର ରେଲୱେ ଷ୍ଟେସନ। ଏଠି ଫାଲକନାମା ବୋଲି ଗୋଟେ ଟ୍ରେନ୍ ଲାଗିଛି। ଆଉ ସେଥିରେ ଆଜ୍ଞା ସେକେଣ୍ଡ କ୍ଲାସ୍ ବଗି, ମହିଳା ବଗି, ଲେଡ଼ିସ୍ ଲେଖା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ପୁରୁଷମାନେ ସେଥିରେ ଅଛନ୍ତି। ଆଉ କାଁ ଭାଁ ମହିଳା ଅଛନ୍ତି। ଫାଲକନାମା ଦଉଛି ଚମା, କରିଛି କିମା, ବୁଝୁନାହାନ୍ତି କିଏ ତ ଜମା। କିଏ ବୁଝିବ ଆଉ? ଆମ ପ୍ରଶାସନିକ ନାହିଁ କେନ୍ଦ୍ରର କିମ୍ବା ଓଡ଼ିଶାର ନାହିଁ, ଏଇ ଦୁଇ ପ୍ରଶାସନିକର ଆଜ୍ଞା ଚାରିଆଡ଼େ ଖାଲି ହାଲା। ହଁ, ଜାଣୁନାହାନ୍ତି ଘଟଣା ମାନେ ଚାରିଆଡ଼େ କାହାକୁ ରେପ୍ ହେଇଗଲା, କାହାକୁ ଭାଇ ନିର୍ଯାତନା ହେଲା, ଏକୁଟିଆରେ କ'ଣ ହେଲା। କିନ୍ତୁ ଏ ବଗି ଭିତରେ ଯଦି କ'ଣ ଘଟଣା ହୁଏ, ସେଥିପାଇଁ ନା କେନ୍ଦ୍ର ଦାୟୀ ହେବ ନା ଓଡ଼ିଶା ଦାୟୀ ହେବ। ପୋଲିସ, ଆରପିଏଫ୍ ଭାଇମାନେ ଦେଖୁଛନ୍ତି, କିଛି କରୁନାହାନ୍ତି। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ଫାଡ଼ି ଦେବି ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ୍। ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ।
ଦେଖୁନାହାନ୍ତି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ, ଯେଉଁଠିକି ରାଜ୍ୟର ଦ୍ୱିତୀୟ ବୃହତ୍ତମ ବ୍ଲକ, ଆଉ ସେଇ ବ୍ଲକରେ କ'ଣ ଅଛି? 3 ଲକ୍ଷ ଜନସାଧାରଣ ବସ୍ତି। କିନ୍ତୁ ଜନସାଧାରଣ ପାଇଁ କ'ଣ ଅଛି? ବ୍ଲକର ସୁବିଧା ସୁବିଧା, ପାଣି ଯୋଜନା, ପରିମଳର ଯୋଜନା। କିନ୍ତୁ କ'ଣ ଦେଖିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଛ ପାଛ। ଦେଖୁନାହାନ୍ତି, ଏ ପରିମଳରେ ଯେଉଁ ଭଳିଆ ସଫା ସୁତୁରା, ଖାଲି ବୋର୍ଡ଼ ମରାଯାଇଛି, ଅପରିଷ୍କାର କହିଲେ ନ ସରେ। ଇଏ କ'ଣ ସ୍ୱଚ୍ଛ ଭାରତର ନମୁନା? ତା ସଙ୍ଗେ ସଙ୍ଗେ ଆଜ୍ଞା, ଆଉ କ'ଣ ଅଛି? ଏ ଯେଉଁ ନଳକୂଅଟି ହେଇଛି ଲୋକଙ୍କ ପାଣିଙ୍କ ବ୍ୟବହାର କରିବା ପାଇଁ, କିନ୍ତୁ ପାଣି କ'ଣ ବ୍ୟବହାର କରିବେ? ଏ ନଳକୂଅ ପାଖକୁ ପାଣି ହେଲା, ସେ ଯେଉଁ ଭଳିଆ ପାଣି, ଏ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ସତ, ବୋର୍ଡ଼ ମାରୁଛନ୍ତି, ଖଣ୍ଡା କହନ୍ତି ସୋଡ଼ ମାରି ଦେଉଛନ୍ତି, ବୋର୍ଡ଼ ଦେଖେଇ ଦେଉଛନ୍ତି ଆଜ୍ଞା, ଯେଉଁ ସଫାସୁତୁରା, କେଡ଼େ ସୁନ୍ଦର ତା ରୋଡ଼। ସେଇଭଳି ଆଜ୍ଞା କାହାକୁ କିଏ ସରିନାହିଁ। ଜଳର ନଳକୂଅର ଯେଉଁଭଳି, ତା ସଙ୍ଗେ ସଙ୍ଗେ ନଳକୂଅ ପାଖକୁ ଏ ପରିମଳର ଯେଉଁ ଭଳିଆ ସ୍ୱଚ୍ଛ। ହେ ପ୍ରଭୁ, ଦେଖା ଦିଅ ଟିକେ, ଖଇରା ବ୍ଲକ ପ୍ରତି ଦୃଷ୍ଟି ଦିଅ।
ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା, ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9238668414।